ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତ ପାହାଡ଼ ଉପରେ ଥିବା ରାମମନ୍ଦିର ପରିସରରେ ଆଜି 11ଟା ସମୟରେ ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାପୁର ବ୍ଲକ ଛାତ୍ର ବିଜୁ ଜନତା ଦଳର ସଭାପତି ବାଳଗୋପାଳ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦିକା ତଥା ନୟାଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷିକା ଦେବସ୍ମିତା ଦାସଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି ବୈଠକରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଧର୍ମେନ୍ଦ୍ର କୁମାର ଧଳ, ଖଣ୍ଡପଡ଼ା ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସୌମ୍ୟରଞ୍ଜନ ଓ ଭାପୁର ବ୍ଲକର ସମସ୍ତ ଛାତ୍ର ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ କମିଟି ଗଠନ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂଗଠିତ ହୋଇ ଲଢ଼େଇ କରିବା। ଶେଷରେ ରାମ ମନ୍ଦିର ପରିସରରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ମୋର ଧନ୍ୟବାଦ ଜଣାଇବି, ମୋତେ ପର୍ଯ୍ୟବେକ୍ଷକ ଭାବରେ ନୟାଗଡ଼ ଜିଲ୍ଲାକୁ ପଠାଇଥିବାରୁ। ଏବଂ ସମସ୍ତେ ଜାଣନ୍ତି, ନୟାଗଡ଼ ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ଶକ୍ତି ହେଉଛି ପ୍ରୟାସ। ଏବଂ ଆମର ବିଜୁ ଛାତ୍ର ଜନତା ଦଳ ଯଦି ଆମକୁ ନୟାଗଡ଼ ଜିଲ୍ଲାକୁ ଡାକରା ଆସିବ, ଆମେ ଚାରୋଟି ନିର୍ବାଚନ ମଣ୍ଡଳୀରୁ 40,000 ଛାତ୍ର ଏକାଠି ହେଇକି ରହିପାରିବୁ, ଯାହାର ଭରସା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ଛାତ୍ର ସଭାପତି ବାଳଗୋପାଳ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆଜି ବ୍ଲକର ବିଭିନ୍ନ ଛାତ୍ର ନେତାମାନଙ୍କୁ ନେଇ ଗୋଟେ ବୈଠକ ହେଇଥିଲା। ଆମର ଜିଲ୍ଲାର ସଭାପତି ତଥା ରାଜ୍ୟର ବିଜୁ ଛାତ୍ର ଦଳ ସାଧାରଣ ସମ୍ପାଦିକା ଦେବସ୍ମିତା ଦାସଙ୍କ ନେତୃତ୍ୱରେ ମିଟିଂ ଆଜି ପରିଚାଳନା ହେଇଥିଲା। ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଛାତ୍ରମାନେ କିଭଳି ଭୂମିକା ନେବେ, ଦୁର୍ନୀତିକୁ ଦୂର କରି ବିଜେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ି ଦଳକୁ କିଭଳି ଭାବରେ ତଳ ଲେବୁଲ ଆମେ ଜିତେଇବୁ, କ୍ୟାଣ୍ଡିଡେଟ୍ମାନଙ୍କୁ, ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ସମିତି ହେଉ, ସେଇ ବିଷୟରେ ଆଲୋଚନା ହେଲା। ଦଳକୁ କେମିତି ସୁଦୃଢ଼ କରିବୁ, ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ଜନହିତକରର କାର୍ଯ୍ୟ ଆମର ସରକାରଙ୍କର କେମିତି ତଳ ଲେବୁଲ ଲୋକଙ୍କୁ ବୁଝା ହେବ, ତା ବିଷୟରେ ଆଲୋଚନା ହେଲା। ଏବଂ ଗରିବ ବିଜୁ ପକ୍କା ଘର, ଇନ୍ଦିରା ଆବାସ କେମିତି ଠିକ୍ ଭାବରେ ଦିଆଯିବ, ତା ବିଷୟରେ ଆମେ ଛାତ୍ରମାନେ ନେତୃତ୍ୱ ନେବୁ।
ଆଜିକାର ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ରହିଥିଲା ଛାତ୍ର ବିଜେଡ଼ି ତରଫରୁ, ଭାପୁର ବ୍ଲକ ତରଫରୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ର ବିଜେଡ଼ି 5ରୁ 10 ତାରିଖ ଭିତରେ ସମସ୍ତ ବ୍ଲକରେ ଆମର ବ୍ଲକ କମିଟି ଗଠନ କରି ଆମର କେମିତି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ସଂଗଠିତ ହୋଇ ଲଢ଼ିବା ଏବଂ ବିଜୟ କେମିତି ହାସଲ କରିବା ଏବଂ ଆମର ଯେଉଁ ଛାତ୍ର ନେତାମାନଙ୍କୁ କିଭଳି ଯେଉଁ ଅଗ୍ରାଧିକାର ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଅଛି, ଆମର ଯେଉଁ ଯୋଜନା ଗୁଡ଼ିକ ଅଛି, ତାକୁ ବିଷୟରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେ ବିଷୟରେ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଦେଖନ୍ତୁ, ସବୁ ଦଳ ଭିତରେ ବିବାଦ ଅଛି। ବିଜେପିରେ ଅଛି, ବିଜୁ ଜନତା ଦଳରେ ଅଛି, କଂଗ୍ରେସର ତ ଏମିତି ଗୋଡ଼ ଟଣାଟଣି ବି ଚାଲିଛି। ତେଣୁ ଦଳ ଅଛି ମାନେ ସେମିତି ବିଭ୍ରାଟ ରହିବ। ଆମେ ତଳ ସ୍ତରରେ ତାକୁ ସମାଧାନ କରିବାକୁ ଚେଷ୍ଟା କରାଯିବ। ଏବଂ ଆମର ତ ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ କିଛି କୁଚକ୍ରି ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ବ୍ଲକକୁ ନିଜ ଘର ଭଳି ବ୍ୟବହାର କରିବା ପାଇଁ, ଦୁର୍ନୀତି କରିବା ପାଇଁ, ତେଣୁ ସେମାନେ ଚାହୁଁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯିଏ ଆକ୍ଚୁଆଲି ସଚ୍ଚା କର୍ମୀ ଯେଉଁମାନେ, ସେମାନେ କେବଳ ଚାହିଁବେନି ଦଳ ଭିତରେ ବିଭ୍ରାଟ ହେଉ ବୋଲି।
ଭାପୁର ବ୍ଲକ ପ୍ରତିନିଧି ପ୍ରଭାତ କୁମାର ବରାଣଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।